ସହରରେ ଗଣମାଧ୍ୟମରେ ମଧ୍ୟ ବହୁତ ଚର୍ଚ୍ଚା ହେଲାଣି। କ'ଣ ସାର୍ ମୁଖ୍ୟ ଘଟଣା କ'ଣ? ପୌର ପରିଷଦ ଭାଙ୍ଗିବା ପରେ ଏ ଆଲୋଚନା କାହିଁକି ଆଜି ଆସିଲା, କ'ଣ କହିବେ ସାର୍?
ସେଇଠି ଆପଣ ଯେଉଁ କହୁଛନ୍ତି ଭାଇ, ମୁଁ ତ ସେଇଥିପାଇଁ ହତବାକ ଯେ ପରିଷଦର କାର୍ଯ୍ୟକାଳ ପାରିଷଦର ସରିଲା ପରେ 25-27 ଦିନ ପରେ ଏଇ କଥା ଉଠୁଛି। ମୁଁ ମଧ୍ୟ ନିଜେ ଆଚମ୍ବିତ ଯେ ଯେଉଁ 15 ବର୍ଷ ହେଲା ଦୁର୍ନୀତିର କଥା ଉଠୁନଥିଲା, କୌଣସି ପାରିଷଦଙ୍କ ମୁହଁରେ କାହା ପାଟିରୁ ଦୁର୍ନୀତି ବିଷୟରେ ପଦୁଟେ ବାହାରି ନଥିଲା, ପାରିଷଦର କାର୍ଯ୍ୟକାଳ ସରିକି 27 ଦିନ ପରେ ଏଇଟା ଯେଉଁ ହେଇଛି, ଏଇଟା ଗୋଟେ ହଟଚମଟ ଭଳି ଆପଣ କ'ଣ ଅନୁମାନ କରୁନାହାନ୍ତି? ମୁଁ ଭାବୁଛି ଏଇଟା ଗୋଟେ ହଟଚମଟ, ଆଉ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏ ଭିତରେ ସହାୟତା କରିକି ଏସବୁ ହଟଚମଟ କରୁଛନ୍ତି। ମୁଁ ସେଇଥିଲାଗି ଜିଲ୍ଲା ସଭାପତିଙ୍କୁ ଏବଂ ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ଜିଲ୍ଲାର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଜିଲ୍ଲା ବିଜେଡ଼ି ସଭାପତିଙ୍କୁ ମୁଁ ଏଇଟା ନେଇକି ଦାବି ଜଣାଇବି। ମୁଁ ତାଙ୍କୁ ଏକ ନକଲ ଦେବି, କପି ଦେବି, ସମସ୍ତ ତଥ୍ୟ ସମ୍ବଳିତ କପି ଦେବି, କେମିତି ଏଇଟା ବଦନାମ କରିବା ପାଇଁ ଏକ ଚକ୍ରାନ୍ତ ମୋ ବିରୁଦ୍ଧରେ କରାଯାଉଛି। ଏବଂ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳୀୟ ଫର୍ମରେ ଯେତେବେଳେ ଆମେ ନିର୍ବାଚିତ ହେଇକି ଆସିଛୁ, ଏଇଟା ସମସ୍ୟାର ସମାଧାନ ଦଳୀୟ ଫର୍ମରେ ହେବା କଥା। ଆମେ ଗୋଟେ ଦଳ ଦ୍ୱାରା ନିର୍ବାଚିତ ହେଇଛୁ, ଦଳର ମାନ୍ୟବର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଇଟା ଦଳର ସଭାପତି ଜିଲ୍ଲା ସଭାପତିଙ୍କୁ ଜଣାଯାଇ ନାହିଁ ଏଇ ଦୁର୍ନୀତି ବିଷୟ। ଆପଣମାନେ ଜଣାଇଥାନ୍ତେ କାଉନସିଲର ଭାଇ ଭଉଣୀମାନେ, ଜିଲ୍ଲା ପର୍ଯ୍ୟବେକ୍ଷକୁ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଜଣାଇ ପାରିଥାନ୍ତେ। କିଛି ନକରି ହଠାତ୍ ଯେଉଁ ପଳେଇଲେ ଦାବିପତ୍ର ଦେବା ପାଇଁ, ମୁଁ ତା ପାଇଁ ଅସହିଷ୍ଣୁ ନୁହଁ ଭାଇ, ମୁଁ ତା ପାଇଁ ଦୁଃଖ କରୁନି। ଏତିକି ମୋତେ ଦୁଃଖ ଲାଗୁଛି, ଏଇଟା ଜନସାଧାରଣରେ ଆଲୋଚ୍ୟ ସୃଷ୍ଟି କରିଛି, ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି କରିଛି ଯେ ବିଜୁ ଜନତା ଦଳରେ ଫାଟ ନାହିଁ ତ, ଏଇଟା ଏକ ଫାଟ ନୁହଁ ତ। ଏହି ସମୟରେ ଦଳର ଭାବମୂର୍ତ୍ତି, ଦଳର ଯେଉଁ ଭାବମୂର୍ତ୍ତି ବଢ଼ିବା ପାଖେ ଏଇଟା କ୍ଷୁଣ୍ଣ ହେଇକି ଯାଉଛି, ମଜବୁତ ହେବା ପରିବର୍ତ୍ତେ କ୍ଷୁଣ୍ଣ ହେଲା ଭଳି ଆଶଙ୍କା ପ୍ରକାଶ ପାଉଛି। ମୁଁ ମଧ୍ୟ ନିଜକୁ ଆଶଙ୍କା ପ୍ରକାଶ କରୁଛି।
ଯେ ଦଳୀୟ ଭିତରେ କେମିତି ଅଭିଯୋଗ କରେ, ଯେହେତୁ ସରକାରୀ କର୍ମଚାରୀଙ୍କ ନାଁଟା ଅଛି, ତେଣୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, ତ ଆପଣ କାହିଁକି ଏଇଭଳିଆ ଫିଲ୍ କଲେ ଯେ କାହିଁକି ଏଭଳିଆ କରାଯାଉଛି?
କାହିଁକି ନା ମୋ କ୍ଷେତ୍ରରେ ସେଇଟା ଅଫିସ କର୍ମକର୍ତ୍ତାଙ୍କ ପାଇଁ ଅଫିସର ସ୍ତରରେ ଦେଇଥାନ୍ତେ। ମୋ ଯେତେବେଳେ ଆସିଲା ସମ୍ପୃକ୍ତି ଉପାଧ୍ୟକ୍ଷଙ୍କର, ମୋ କଥାଟା ସ୍ପେସିଫିକ୍ ନେଇକି ଦଳରେ ଥୋଇଥାନ୍ତେ, ମୋତେ ସେଇ ଭିତରେ ସାମିଲ କରିକିରି ମୋତେ ଦଳର କଥାଟା ଥୋଇଥାନ୍ତେ। ଯଦି ଦଳ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନଥାନ୍ତେ, ତାହେଲେ ଆପଣ ତା ଉପରକୁ ମଧ୍ୟ ଯାଇପାରିଥାନ୍ତେ। ଅଛି ଦ୍ୱାର ଖୋଲା ଉନ୍ମୁକ୍ତ।
ତ ଏ ଅଭିଯୋଗକୁ ନେଇକି ଆପଣ କ'ଣ କହିବେ ସାର୍? ଯେହେତୁ 2013ରୁ 18 ପର୍ଯ୍ୟନ୍ତ ଦୁର୍ନୀତିର କଥା କୁହାଯାଉଛି, ତ ଏ ଅଭିଯୋଗକୁ ନେଇକି ଆପଣ କ'ଣ କହିବେ ସାର୍?
ମୋର ତ ଭାଇ ଜିଲ୍ଲା ସଭାପତିଙ୍କ ପାଖରେ ଆପଣଙ୍କ ଜରିଆରେ ଏବଂ ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ପୂର୍ବତନ ମନ୍ତ୍ରୀ ମାନ୍ୟବର ପ୍ରଣବ ପ୍ରକାଶ ଦାସ ଏବଂ ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀଙ୍କୁ ମୁଁ ତ ଏଇଟା ଅବଗତ କରେଇବି ନେଇକି ଯଥାଶୀଘ୍ର ଏବଂ ଦାବି ଜଣେଇବି। ଦୁଇଟି ଦାବି ମାତ୍ର ଜଣେଇବି। ଏଇସବୁ ହଟଚମଟ ଯେଉଁ ହେଉଛି ଦଳ ଭିତରେ, ଯେଉଁ ଆରୋପ ପ୍ରତ୍ୟାରୋପ, ଏଇ ଯେଉଁ ଦଳ ଭିତରେ ପରସ୍ପର ଏଇ ଯେଉଁ ସବୁ ଚାଲିଛି ଷଡ଼ଯନ୍ତ୍ର କୁଚ୍ଛାରଟନା, ଏସବୁ ଯେଉଁ ଚାଲିଛି, ଏଇ ଭିତରେ କିଏ ଏସବୁ ହଟଚମଟ କରୁଛି, କେଉଁ ବ୍ୟକ୍ତି ସିଏ, ସେ ବ୍ୟକ୍ତିଙ୍କ ନାମ ତୁରନ୍ତ ପ୍ରକାଶ କରିବା ପାଇଁ ମୁଁ ତୀବ୍ର ଦାବି କରିବି। ବ୍ୟକ୍ତିଙ୍କୁ ତୁରନ୍ତ ଠାବ କରାଯାଉ, କେଉଁ ବ୍ୟକ୍ତି ସିଏ। ଦ୍ୱିତୀୟ କଥା ହେଲା ଯେ ମୁଁ ଯେତେବେଳେ 2003ରୁ 2018 ମୁଁ ଭାଇସ୍ ଚେୟାରମ୍ୟାନ୍ ଥିଲି, ଉପାଧ୍ୟକ୍ଷ, 13ରୁ 18 ପରିବର୍ତ୍ତେ ମୋର 15 ବର୍ଷ କାର୍ଯ୍ୟକାଳର ତଥ୍ୟକୁ ପଦାକୁ ଅଣାଯାଉ। ଆ ଉପରେ ଗୋଟେ CBI ତଦନ୍ତ କରିବା ପାଇଁ ମୁଁ ଜିଲ୍ଲା ସଭାପତିଙ୍କ ଜରିଆରେ ଏବଂ ଆମର ପର୍ଯ୍ୟବେକ୍ଷକ ମହୋଦୟଙ୍କ ଜରିଆରେ ମୁଁ ଏଇଟା ଦାବି କରିବି, ଆର ତୁରନ୍ତ ଏକ ଆର କରାଯାଉ ଆଲୋଚନା।
ଯେଉଁ ଷ୍ଟଲକୁ ନେଇକି କଥା ଉଠୁଛି ତାପରେ ସ୍ପଷ୍ଟ କରିବେ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆର ଏକ ନକଲ ଦେଇକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 10 ଦିନ ଭିତରେ ଏଇଟା ତାଙ୍କ ନଜରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତଥା ଦଳର ସଭାପତିଙ୍କ ନଜରକୁ ନେବି।
ଯେଉଁ ଷ୍ଟଲକୁ ନେଇକି ଯେଉଁ ଏବେ ସମସ୍ୟା ଉଠୁଛି ତାକୁ ନେଇକି କ'ଣ କହିବେ ସାର୍? ତାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ବୋଲି କୁହାଯାଉଛି, ଯେଉଁ ଇଲିଗାଲ ଦିଆଯାଇଛି ବୋଲି କହୁଛି, ତାକୁ କ'ଣ କହିବେ ସାର୍ ଆପଣ?
ଯଦି ଇଲିଗାଲ ଦିଆହେଇଛି, ଖବରକାଗଜ ଇଏ ପ୍ରିଣ୍ଟିଂ ମିଡ଼ିଆ ଆପଣମାନେ ଆମେ କହୁଛେ ଏବଂ ଯେଉଁ କାଉନସିଲର, ଏକ୍ସ କାଉନସିଲର 22-24 ଜଣ ଯାଇକି ଲେଖିକି ଦେଇଛନ୍ତି, କହୁଛନ୍ତି ଲେଖିକି ଦେଇଛନ୍ତି ଲିଖିତ ଆକାରରେ। ଯଦି ଇଲିଗାଲ ଦିଆ ହେଇଥିବ, ତାହେଲେ ଇଲିଗାଲର ଗନ୍ଧ ଆସିଲା, କୌଣସି ମାନେ ଆଇନ କାନୁନକୁ ଜଳାଞ୍ଜଳି କରିକି ଦିଆହେଇଥିବ ବୋଲିକି ଯଦି ଅଫିସ ହୃଦବୋଧ କରିବ, ତାହେଲେ ସେଟା ଆପେ ଆପେ ସେଟା ଇଏ ନାକଚ ହେବ, କ୍ୟାନସେଲ୍ ହେବ। ତାହିଁରେ ଆମେ ଭାବିବାର ଏତେ କ'ଣ ଅଛି? ଯେହେତୁ ଆମେ ବର୍ତ୍ତମାନ ଇଏ ଆମର କାର୍ଯ୍ୟକାଳ ନାହିଁ, କାର୍ଯ୍ୟକାଳ ସରିଲା ପରେ ଆମେ ସେଇ ଭିତରେ ଟିପ୍ପଣୀ ଦେବାଟା ଠିକ୍ ହେବନି, ସେଟା ଠିକ୍ ହେଇଛି କି ଭୁଲ ହେଇଛି। ଯେଉଁ ଟର୍ମ କଣ୍ଡିସନକୁ ନେଇକି ଟେଣ୍ଡର କରାହେଇଥିଲା, ତାକୁ ବର୍ତ୍ତମାନ ଅଫିସରେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଏବଂ PD ଡୁଡ଼ା ମହୋଦୟା ମଧ୍ୟ ଅଛନ୍ତି, ବହୁତ ଜିଲ୍ଲାସ୍ତରୀୟ ଅଧିକାରୀ ଅଛନ୍ତି। ସେ ତର୍ଜମା କରିକି ସଠିକ୍ ସମୟରେ ସଠିକ୍ ପଦକ୍ଷେପ ନେବେ।
ତ ଓଭରାଲ୍ ଯଦି ଆପଣ କହୁଛନ୍ତି ଯେ ଦଳୀୟ ନେତୃତ୍ୱ କିଏ ନେବ, ତାକୁ ନେଇକି ଗୋଟେ ରାଜନୈତିକ ହଟଚମଟ କରାଯାଉଛି କି ବର୍ତ୍ତମାନ?
ନାଇଁ, ମୁଁ ତ ଦଳୀୟ ନେତୃତ୍ୱ ଏଇ ଉପରକୁ ମୁଁ ଆସିନି, ମୁଁ ତା ଉପରେ ଟିପ୍ପଣୀ ରଖିବା ପାଇଁ ଚାହୁଁନି। ମୋର ଦୁଃଖ, ଗୋଟେ ଭୋଟ ଟାଇମ୍ରେ, ଏଇଟା କେତେବେଳେ ନିର୍ବାଚନ ହେଇପାରେ କିଛି ତା'ର ଠିକଣା ନାହିଁ, ଏଭଳି ଟାଇମ୍ରେ ଏ ଯେଉଁ ବିରୁଦ୍ଧରେ, ପରସ୍ପର ବିରୁଦ୍ଧରେ ଏ ଯେଉଁ ଲେଖାଲେଖି, ଦୋଷାରୋପ ଏଇସବୁ ଯେଉଁ ଚାଲିବ, ତ ଦଳର କ୍ଷତି ଘଟିବ ନା? ଆପଣ କ'ଣ ଦଳ ସୁଦୃଢ଼ ବୋଲି ଭାବୁଛନ୍ତି?
ସାର୍, ଗୋଟେ ଜିନିଷ କୁହନ୍ତୁ ଯେ ଆପଣଙ୍କ ସମୟରେ ଭିଜିଲାନ୍ସ ତଦନ୍ତ କରିକି ଫାଇଲ୍ ଜବତ କରିଛି, ସେଇ ସମୟରେ କ'ଣ ଦୁର୍ନୀତି ହେଇନଥିଲା?
ଭିଜିଲାନ୍ସ ତଦନ୍ତ ହେଇକରି ଯେତେବେଳେ କି ଆସିଲା, କେଉଁଠି ଦୁର୍ନୀତିର ସିଏ ସ୍ପଷ୍ଟ ଭାବେ କେଉଁ ଦୁର୍ନୀତି କେତେ ଟଙ୍କାର କେଉଁଠି ଉଲ୍ଲିଖିତ ରଖିକି ମାସ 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 ପଡ଼ିଲା। ସେ ଯେଉଁ ଆଗର ଯେଉଁ ଯେତିକି ଯାଇଥିଲା, କେଉଁ ମସିହାର ଫାଇଲ୍, ସେ 50, 57, 58 ଫାଇଲ୍ ବହୁତ ଜାଗାରେ ଯାଇଛି, କିନ୍ତୁ ସେଇ ଭିତରେ କେଉଁଟା ହେଇଛି ଆପଣ ସ୍ପେସିଫିକ୍ କୁହନ୍ତୁ, କେଉଁଠି କେଉଁ ଫାଇଲ୍ରେ ସେ ଲେଖିଛନ୍ତି କୁହନ୍ତୁ ଆପଣ। ତ ମୁଁ କହିବାର କଥା ଏତିକି ଆପଣମାନଙ୍କ ଜରିଆରେ ଜଣାଇବି, ଏଇସବୁ ବନ୍ଦ କରାଯାଉ ଦୟାପୂର୍ବକ, ଦଳୀୟ ସଂଗଠନ ପ୍ରତି ଦୃଷ୍ଟି ଦିଆଯାଉ, ଦଳର ସଂଗଠନ ବଢ଼ୁ, ଦଳ ଆଗକୁ ବଢ଼ୁ ଏବଂ ଦଳର ଜିଲ୍ଲା ସଭାପତି ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ତାଙ୍କ ଦୃଷ୍ଟିକୁ ନେଇକରି ଆଲୋଚନା କରାଯାଉ ଏବଂ ଏକ ଆର ନିର୍ଯାସ ବାହାର କରାଯାଉ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ଯେ ଟେମ୍ପରିଂ କଥା ଉଠୁଛି, ଯେ ଟେମ୍ପରିଂ କ'ଣ କର୍ମଚାରୀ କରିଛନ୍ତି ନା ଜିଲ୍ଲା ପରିଷଦ ଇଏ ପରିଷଦର କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି?
ଟେମ୍ପରିଂ ଆପଣ କହୁଛନ୍ତି, ମୁଁ ତ ବୁଝିପାରୁନି ଟେମ୍ପରିଂ କେଉଁ ବିଷୟରେ ଆପଣ କହୁଛନ୍ତି। ଟେମ୍ପରିଂଟା କ'ଣ, କେଉଁ କଥାଟାକୁ ଟେମ୍ପରିଂ ହେଇଛି ବୋଲି କହୁଛନ୍ତି? କ'ଣ ଟେମ୍ପରିଂର ଆପଣ ପୁରା କୁହନ୍ତୁ, ସଠିକ୍ କୁହନ୍ତୁ, କେଉଁଟା ଟେମ୍ପରିଂ ହେଇଛି?
ମାନେ ଫାଷ୍ଟ କମ୍ ଫାଷ୍ଟ ଆଉ ବିଡ଼ିଂ ଉପରେ ଯେଉଁ ଇଏ ଯେଉଁ
ଟେଣ୍ଡର ପ୍ରକ୍ରିୟାର ଏକ ଅଂଶ ବିଶେଷ first come first basis. Tender ପ୍ରକ୍ରିୟାର ଟେଣ୍ଡର ହେଇଛି କି ନାହିଁ, ପେପର ମାଧ୍ୟମରେ ଖବରକାଗଜ ପ୍ରକାଶିତ ହେଇଛି କି ନାହିଁ, 5-7 ଦିନ ଏଇସବୁ ମୁଁ ଦେଖିକିରି କହିପାରିବି। ଯେହେତୁ ଆପଣ ଏଇଟା ମାସେ ପରେ ମୋତେ ପଚାରୁଛନ୍ତି, ମାସଟା ହେଲାଣି, ମୁଁ ତ ଅଫିସ୍ ବହୁତ କ୍ୱଚିତ୍ ଯାଉଛି, କାର୍ଯ୍ୟକାଳ ସରିଲା ପରେ ମୁଁ ଅଫିସ୍ କ୍ୱଚିତ୍ ଯାଏ, ମୁଁ ଯାଏନି। ସେମିତି ହେଲେ ଫୋନ୍ରେ କିଛି କଥାବାର୍ତ୍ତା କରେ, ମୁଁ ନିଶ୍ଚିତ ରୂପେ ଏଇଟା ଜଣେଇକି ଆପଣଙ୍କୁ କହିବି।
ସାର୍, କର୍ମଚାରୀ କିଏ ସଂଶ୍ଳିଷ୍ଟ ଥିବ କି ଆଶା କରୁଛନ୍ତି କି?
ମୁଁ ତ ଭାଇ, ମୁଁ ତ 10-15 ଦିନ ନଥିଲି, ମୁଁ ତ ବହୁତ ଅସୁବିଧା ଭିତରେ ଥିଲି। ମୁଁ ତ କାଲି ୱାଇଜାଗରୁ ଆସିଲି, ମୋ ପୁଅର ଚେକଅପ୍କୁ ଯାଇଥିଲି, 3 ଦିନ ୱାଇଜାଗରେ ଥିଲି। ମୁଁ ଆପଣଙ୍କୁ ତଥ୍ୟ ହାସଲ କଲା ପରେ ମୁଁ ଯାହା କହିପାରିବି ଆପଣଙ୍କୁ। ଧନ୍ୟବାଦ।